ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ତତେ 9 ମାସ ଧରି ଜନ୍ମ ଦେଇଥିଲି, ତତେ ପାଇବା ପାଇଁ ମୁଁ 33 କୋଟି ଦେବତାଙ୍କୁ ପୂଜା କରିଥିଲି। ସେଇ ଯେଉଁ 9 ମାସ ମୁଁ କେତେ କଷ୍ଟ ସହିଛି ସେ କଥା ତୁ କ'ଣ ଭୁଲିଗଲୁ? ହଁ, ତୁ କେମିତି ବା ଜାଣିବୁ, ତୁ ତ ମୋ ଗର୍ଭରେ ଥିଲୁ। ଆଉ ଗର୍ଭରୁ ଜନ୍ମ ନେବା ପରେ ମୁଁ ଖୁସି ହୋଇଥିଲି। ଭାବିଲି ପୁଅଟିଏ ଜନ୍ମ ହେଲା, ମୋ ଦୁଃଖ ଦୂର ହୋଇଗଲା। ସେଥିପାଇଁ ତୋ ଉପରେ କୌଣସି ଅଶୁଭ ଛାଇ ପଡ଼ିବାକୁ ଦେଇନଥିଲି। ଛୋଟରୁ ବଡ଼ କଲି ଆଉ ପାଠ ପଢ଼ାଇ ମଣିଷ ବି କଲି। ହେଲେ ମୁଁ କ'ଣ ଜାଣିଥିଲି ସେଇ ପୁଅ ହାତରୁ ମୁଁ ମାଡ଼ ଖାଇବି? ଯେଉଁ ପୁଅକୁ ମୁଁ ଥରେଟିଏ ହାତ ଉଠାଇ ନଥିଲି, ସେଇ ପୁଅ ଆଜି ମୋତେ ବାଡ଼େଇ ଘରୁ ବାହାର କରିଦେଲା। ବୋହୂ ସହ ମିଶି ମୋତେ ତୁ ବାଡ଼େଇଲୁ। ମୁଁ ସେ ପରଝିଅକୁ କ'ଣ କହିବି ଯେଉଁଠି ଆପଣା ସୁନା ଭେଣ୍ଡି? ଦର୍ଶକ ବନ୍ଧୁ, ଇଏ ଥିଲା ଜଣେ ମାଆଙ୍କ କଥା। ଏଇ ମାଆର ପୁଅ ବୋହୂ ତାଙ୍କୁ ବାଡ଼େଇ ଘରୁ ବାହାର କରିଦେଇଛନ୍ତି। ସେଥିପାଇଁ ସେ କହିଛନ୍ତି ଏମିତି ପୁଅ କାହାକୁ ନ ମିଳନ୍ତୁ। ତେବେ ଅଧିକ ଘଟଣା ସମ୍ପର୍କରେ ଜାଣିବା ପାଇଁ ଦେଖନ୍ତୁ ଆମର ଏ ସ୍ପେଶାଲ ରିପୋର୍ଟ, ମୁଁ ପୁଅ ଜନ୍ମ କରି ଭୁଲ କଲି। ଧିକ୍ ତୁମ ପୁଅ ପଣିଆ, ଯିଏ ଜନ୍ମ ଦେଇଥିଲା ସେଇ ମାଙ୍କୁ କେମିତି ବାଡ଼େଇ ପାରିଲ? ଯିଏ ତୁମକୁ ସୁନ୍ଦର ଦୁନିଆ ଦେଖାଇଲେ ତାଙ୍କୁ ଘରୁ ବାହାର କରିଦେଲ। ସତରେ ମଣିଷ ତାର ଭୁଲି ଯାଉଛି ମାନବିକତା। ଯେଉଁ ଘର ଲୋନରେ ତିଆରି କରିଥିଲା ମା, ସେଇ ଘରେ ରହିବାକୁ 20,000 ଟଙ୍କା ଦାବି କରୁଛି ପୁଅ। 2.5 ମାସ ବାର ଦୁଆର ବୁଲି ବୁଲି ଖାଉଥିବା ମା କାନ୍ଦି କାନ୍ଦି ଥାନାରେ ଟଙ୍କା ଗଣିଲା। ପୁଅକୁ କହିଲା, ଏମିତି ପୁଅ ଭଗବାନ କାହାକୁ ନ ଦିଅନ୍ତୁ। ଯେତେବେଳେ ପୁଅ ବୋହୂ ବେସାରା ମାକୁ ଖାଇବାକୁ ନ ଦେଇ ବାଡ଼େଇ ବାଡ଼େଇ ଘରୁ ବାହାର କରିଦିଅନ୍ତି, ଆଉ ଓଲଟା ଘରେ ରହିବାକୁ ପୁଅ 20,000 ଟଙ୍କା ଦାବି କରେ, ସେଠି ମା ବା କ'ଣ କରିପାରିବ? 2.5 ମାସ ଦୁଆର ଦୁଆର ବୁଲି ଶେଷରେ ମା 10 ପଇସା ସୁଧରେ ଧାର କରଜ କରିବା ସହ ଗ୍ୟାସ୍ ଟାଙ୍କି ବନ୍ଧା ରଖି ଶେଷରେ ଥାନାରେ ପୁଅକୁ ଟଙ୍କା ଦେବା ବେଳର ଦୃଶ୍ୟ ଆଶ୍ଚର୍ଯ୍ୟ କରିବା ସହ ସେଠାରେ ଲୋକଙ୍କ ଆଖିରେ ଲୁହ ଭରି ଦେଇଥିଲା। ଏବଂ ଯିବା ପୂର୍ବରୁ ମା ପାଟିରୁ କେବଳ ଏତିକି ବାହାରିଥିଲା ଯେ ଭଗବାନ ତାକୁ କ୍ଷମା କରନ୍ତୁ ଆଉ ଏମିତି ପୁଅ କାହାକୁ ନ ଦିଅନ୍ତୁ। ଜନ୍ମ କଲା ମାକୁ ଘରୁ ବାଡ଼େଇ ବାହାର କଲେ ପୁଅ ବୋହୂ। ହଁ ତ, ଏଇ ତ ଦୁନିଆ। 10 ମାସ ଗର୍ଭରେ ରଖି ଜନ୍ମ ଦେଲା ପରେ ପିଲାଙ୍କୁ ନେଇ ବାପା ମା ଦେଖିଥାନ୍ତି ଅନେକ ସ୍ୱପ୍ନ। ବେଶୀ ବଡ଼ ନହେଲେ ମଧ୍ୟ ପେଟ କାଟି କରିଥିବା ବଖରାଏ ଘରେ ପରିଣତ ବୟସରେ ନିଜ ପିଲାଙ୍କ ଗହଣରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବାକୁ କେତେ ଯେ ସେ ଆଶା ବାନ୍ଧିଥାନ୍ତି। ହେଲେ ସେ ଆଶା ଯେତେବେଳେ ଆଶାରେ ରହିଯାଏ, ସେ ବା କ'ଣ କରିବେ? ସ୍ପେଶିଆଲ ଷ୍ଟୋରିକି ଏଇଠି ରଖୁଛୁ। ନମସ୍କାର।